ଶ୍ରୀଲଙ୍କା ଏବଂ ନାମିବିଆ ମଧ୍ୟରେ ମ୍ୟାଚ୍ ସହିତ ଟି20 ବିଶ୍ୱକପ୍ 2022ର ଶୁଭାରମ୍ଭ ହୋଇଯାଇଛି। ଅଷ୍ଟ୍ରେଲିଆରେ ଖେଳାଯାଉଥିବା ବିଶ୍ୱକପ୍ରେ ଭାରତ ଅକ୍ଟୋବର 23ରୁ ନିଜର ଅଭିଯାନ ଆରମ୍ଭ କରିବାକୁ ଯାଉଛି। ନିଜର ପ୍ରଥମ ମୁକାବିଲାରେ ମୁହାଁମୁହିଁ ହେବେ ଭାରତ ଏବଂ ପାକିସ୍ତାନ। ବହୁ ପ୍ରତୀକ୍ଷିତ ମ୍ୟାଚ୍ ଐତିହାସିକ ମେଲବୋର୍ନ କ୍ରିକେଟ ଗ୍ରାଉଣ୍ଡରେ ଖେଳାଯିବ। ମାତ୍ର ମୁକାବିଲା ଉପରେ ସଙ୍କଟର କଳା ବାଦଲ ଦେଖାଯାଉଛି। ତେବେ ଭିଡ଼ିଓଟି ଆରମ୍ଭ କରିବା ଆଗରୁ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଆମ ଭିଡ଼ିଓ ସବୁ ଦେଖୁଛନ୍ତି, ହେଲେ ଲାଇକ୍ ଓ ସବସ୍କ୍ରାଇବ୍ କରୁନାହାନ୍ତି। ପ୍ରଥମେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବଟନକୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆମର ସମସ୍ତ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ମେଲବୋର୍ଣ୍ଣରେ ଅକ୍ଟୋବର 23ର ରବିବାର ବର୍ଷା ହେବାର ସମ୍ଭାବନା ରହିଛି। ସେ ପୁଣି 70% ସମ୍ଭାବନା ରହିଛି। ଏମିତିରେ ପ୍ରଶଂସକଙ୍କ ଚିନ୍ତା ବଢ଼ିବା ସ୍ୱାଭାବିକ। ଆଉ ଏହା ଆଇସିସି ପାଇଁ କୌଣସି ସମସ୍ୟାଠୁ କମ୍ ନୁହେଁ, କାରଣ ଭାରତ ଏବଂ ପାକିସ୍ତାନ ପରି ହାଇ ଭୋଲ୍ଟେଜ୍ ମୁକାବିଲାରୁ ଆଇସିସିକୁ ବହୁତ ଆଶା ରହିଥାଏ। ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ମଧ୍ୟରେ ହେବାକୁ ଥିବା ମ୍ୟାଚ୍ର ସମସ୍ତ ଟିକଟ ବିକ୍ରି ହୋଇସାରିଛି। ଏମିତିରେ ଯଦି ମ୍ୟାଚ୍ ଉପରେ ବର୍ଷା ବାଧକ ସାଜେ, ତେବେ ଦର୍ଶକ ଏବଂ ପ୍ରଶଂସକଙ୍କ ହୃଦୟ ଭାଙ୍ଗିପାରେ। କେମିତି ରହିବ ମେଲବୋର୍ଣ୍ଣର ପାଣିପାଗ? weather.com ଅନୁଯାୟୀ ଅକ୍ଟୋବର 23ରେ ମେଲବୋର୍ଣ୍ଣରେ ବର୍ଷା ହେବାର ଅଧିକ ସମ୍ଭାବନା ରହିଛି। ଅପରାହ୍ନରେ ମେଲବୋର୍ଣ୍ଣର ତାପମାତ୍ରା 18 ଡିଗ୍ରୀ ରହିବ। ଏହି ସମୟରେ ବର୍ଷା ହେବାର ସମ୍ଭାବନା 70% ରହିବ। ପବନର ଗତି ଘଣ୍ଟା ପ୍ରତି 16 କିଲୋମିଟର ହୋଇପାରେ। କେବଳ ଦିନ ନୁହେଁ, ରାତିରେ ବି 65% ବର୍ଷା ହେବାର ସମ୍ଭାବନା ରହିଛି। ଯଦି ବର୍ଷାରେ ମ୍ୟାଚ୍ ଧୋଇଯାଏ, ତେବେ କ'ଣ ହେବ? ସୂଚନାଯୋଗ୍ୟ, ଟି20 ବିଶ୍ୱକପ୍ରେ ଯୋଗ୍ୟତା ପର୍ଯ୍ୟାୟ ଏବଂ ସୁପର 12 ରାଉଣ୍ଡ ପାଇଁ ରିଜର୍ଭ ଡେର ବ୍ୟବସ୍ଥା ନାହିଁ। ଯଦି ବର୍ଷା କିମ୍ବା ଅନ୍ୟ କୌଣସି କାରଣ ଲାଗି ମ୍ୟାଚ୍ ନ ହୁଏ, ତେବେ ଉଭୟ ଦଳକୁ ଗୋଟିଏ ଲେଖାଏଁ ପଏଣ୍ଟ ମିଳିବ। ଯଦି ବର୍ଷା କିଛି ସମୟ ପାଇଁ ବାଧକ ସାଜେ, ତେବେ ମ୍ୟାଚ୍ରେ କିଛି ଓଭର କଟାଯାଇପାରେ। ମ୍ୟାଚ୍ କରାଇବା ଲାଗି ଅତି କମ୍ରେ ଉଭୟ ପକ୍ଷ 5 5 ଓଭର ମ୍ୟାଚ୍ ଖେଳିବା ଦରକାର। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, କମେଣ୍ଟ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ।